ଆମେରିକାରେ ଆରମ୍ଭ ହୋଇଛି ବାଇଡେନ୍ ଯୁଗ। 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜୋ ବାଇଡେନ୍। ୱାଶିଂଟନ ଡିସି ସ୍ଥିତ ସଂସଦ ଭବନ କ୍ୟାପିଟାଲରେ ଆମେରିକୀୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜନ୍ ରବର୍ଟସ ନବନିଯୁକ୍ତ ରାଷ୍ଟ୍ରପତି ବାଇଡେନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି ଭାବେ ହ୍ୱାଇଟ୍ ହାଉସ୍କୁ ପ୍ରବେଶ କରିଛନ୍ତି ଜୋ ବାଇଡେନ୍। 1942 ମସିହାରେ ଜନ୍ମଗ୍ରହଣ କରିଥିବା ବାଇଡେନଙ୍କୁ ବର୍ତ୍ତମାନ ବୟସ 78 ବର୍ଷ। ଆପଣ ଜାଣିଲେ ବିସ୍ମିତ ହେବେ ଯେ ରାଷ୍ଟ୍ରପତି ଆସନ ହାସଲ କରି ବାଇଡେନ୍ ତାଙ୍କ 50 ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି।
This is America's day. This is democracy's day.
America ରାଷ୍ଟ୍ରପତି ହେବାକୁ ସାରା ଜୀବନ ସ୍ୱପ୍ନ ଦେଖୁଥିଲେ ଜୋ ବାଇଡେନ୍। ଏ ସଂକ୍ରାନ୍ତରେ ସେ 1980ରେ ଗୁରୁତ୍ୱର ସହ ବିଚାର କରିଥିଲେ। 1984ରେ କାଗଜପତ୍ରରେ ଦସ୍ତଖତ କରି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ପୁଣି 1988ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ କାଗଜପତ୍ର ଦାଖଲ କରିଥିଲେ। ମାତ୍ର ଏକ ଦୁର୍ନୀତି ମାମଲା କାରଣରୁ ତାହା ସମ୍ଭବ ହେଲା ନାହିଁ। 2008ରେ ସେ ପୁଣି ଥରେ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ବାରାକ ଓବାମାଙ୍କ ସହ ଉପରାଷ୍ଟ୍ରପତି ଭାବେ ଚୟନ କରାଯାଇଥିଲା। ଆମେରିକାର ସ୍କ୍ରାଣ୍ଟନ ସହର ପାଖ ଗ୍ରୀନରିଜ୍ରେ ବଢ଼ିଥିବା ଜୋ ବାଇଡେନ୍ ପିଲାଦିନେ ଥିଲେ ଖୁବ୍ ସାହସୀ। ଉତ୍ତପ୍ତ କୋଇଲା ଗଦା ଉପରେ ଚଢ଼ି ଓଜନିଆ କଳକବ୍ଜା ତଳେ ଗଳି ସେ ଅନେକ ଥର ଖଣ୍ଡିଆ ଖାବରା ହୋଇଥିଲେ। ତାଙ୍କର ପାଟି ମଧ୍ୟ ଲାଗୁଥିଲା। ତେଣୁ ତାଙ୍କୁ ଚିଡ଼େଇବାକୁ ଜଣେ ଶିକ୍ଷକ ବାଇ ବାଇ ବ୍ଲାକବାର୍ଡ ବୋଲି ତାଙ୍କୁ ଡାକୁଥିଲେ। ଏ ଅପମାନକୁ ସହ୍ୟ କରି ଜୋ ନିଜ ଉଦ୍ୟମ ବଳରେ ସ୍ପଷ୍ଟ ଭାବେ କଥା କହିବା ସହ ଜଣେ ସୁବକ୍ତା ହୋଇପାରିଲେ। ବାପାଙ୍କ କାମ ଯୋଗୁଁ 10 ବର୍ଷ ବୟସରୁ ଜୋ ସ୍କ୍ରାଣ୍ଟନରୁ ଯାଇ ତାଙ୍କ ନୂଆ ଘର ଡିଲାୱେରରେ ରହିଲେ। ସେଠାରେ କ୍ରମେ ସେ ଜଣେ ନେତା ପାଲଟିଗଲେ। ରାଜନୈତିକ ବ୍ୟାପାରରେ ଧୁରନ୍ଧର ହୋଇ 6 ଥର ସିନେଟକୁ ନିର୍ବାଚିତ ହେଲେ। ତାପରେ ବାରାକ ଓବାମାଙ୍କ ସହ ୱାଶିଂଟନ ଡିସିକୁ ଆସିଲେ। ଜୀବନ କ'ଣ ତାହା ନିଜ ବାପାଙ୍କୁ ଦେଖି ଶିଖିଥିଲେ ବାଇଡେନ୍। ପ୍ରତିଦିନ ସକାଳୁ ଉଠି ବାପା କାମକୁ ଯାଆନ୍ତି। ଯେଉଁ କାମ ବାପାଙ୍କୁ ଆଦୌ ଭଲ ଲାଗୁନଥିଲା, ସେହି କାମରେ ବାପା ତାଙ୍କୁ ଶିଖାଇଥିଲେ ବଞ୍ଚିବାର କଳା, ଜିଇଁବାର କୌଶଳ। ବାଇଡେନଙ୍କ ବାପା ସବୁବେଳେ କୁହନ୍ତି, ବଞ୍ଚିବାର ରହସ୍ୟ ହେଲା ଧକ୍କା ଖାଇ ପଡ଼ିଯିବା ଆଉ ପୁଣି ଥରେ ଉଠି ଚାଲିବା। 1972ରେ 29 ବର୍ଷ ବୟସରେ ଜୋ ପ୍ରଚଣ୍ଡ ଧକ୍କା ଖାଇଥିଲେ, ଯେଉଁ ବର୍ଷ ସେ ଆମେରିକା ଇତିହାସରେ ପଞ୍ଚମ ସର୍ବକନିଷ୍ଠ ସିନେଟର ହୋଇଥିଲେ। ୱାଶିଂଟନରେ ସେ ଆସନ ଅଳଙ୍କୃତ କରିବା ପୂର୍ବରୁ ତାଙ୍କ ପତ୍ନୀ ନିଲିଆ ଏବଂ ଟିକି ଝିଅ ନାଓମି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ପୁଅ ବିଉ ଏବଂ ହଣ୍ଟ ମଧ୍ୟ ଏହି ଦୁର୍ଘଟଣାରେ ସାଂଘାତିକ ଆହତ ହୋଇଥିଲେ। କିଛିଦିନ ଲାଗି ଜୋ ନିଜର ସମସ୍ତ ଅଭିଳାଷ ପରିହାର କରିଥିଲେ। ଏହି ଦୁର୍ଘଟଣାରୁ ମଧ୍ୟ ସେ ବୁଝିପାରିଥିଲେ ଜଣେ ସଚେତନ ଅବସ୍ଥାରେ କିଭଳି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଏ। କିନ୍ତୁ ବାପାଙ୍କ ଶିକ୍ଷା ଅନୁସାରେ ଜୋ ଉଠିଲେ ଆଉ ଆଗେଇ ଚାଲିଲେ। ଦିନରେ ସେ ସାଜୁଥିଲେ ସିନେଟର, ଆଉ ରାତି ହେଲେ ଦୁଇ ପୁଅଙ୍କ ସ୍ନେହବଳା ବାପା। ଦୁଇ ପୁଅଙ୍କ ଲାଗି ସେ ପ୍ରତି ରାତିରେ 150 କିଲୋମିଟର ଦୂରରେ ଥିବା ଘରକୁ ଯାଉଥିଲେ। ବାଇଡେନଙ୍କ ଜୀବନରେ ପରବର୍ତ୍ତୀ ଧକ୍କା ଆସିଥିଲା 1988 ମସିହାରେ। ଦୁଇଥର ଧମନୀଜନିତ ରୋଗରେ ପୀଡ଼ିତ ହୋଇ କିଛିଦିନ ପାଇଁ ତାଙ୍କ ମୁହଁର ମାଂସପେଶୀ ସ୍ଥାଣୁ ହୋଇଯାଇଥିଲା। ହେଲେ ଏତିକିରେ ସରିନଥିଲା ବାଇଡେନଙ୍କ ଦୁଃଖ। ଏହାର ପରବର୍ତ୍ତୀ ଧକ୍କା ଆସିଥିଲା 2015ରେ। ମସ୍ତିଷ୍କ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପୁଅ ବିଉ ମୃତ୍ୟୁବରଣ କଲା। ଏହାପରେ ଆମେରିକା ନୌସେନାରେ କାର୍ଯ୍ୟରତ ପୁଅ ହଣ୍ଟର ନିଶା ଔଷଧ ସେବନ କରୁଥିବାରୁ ଚାକିରିରୁ ବିତାଡ଼ିତ ହେଲା। ବିଉର ମୃତ୍ୟୁ ବେଳକୁ ଜୋ ଦ୍ୱିତୀୟ ଥର ଆମେରିକାର ଉପରାଷ୍ଟ୍ରପତି ହୋଇଥାନ୍ତି। ପୁଅ ବିଉର ମୃତ୍ୟୁ ପାଇଁ ସେ 2016 ରାଷ୍ଟ୍ରପତି ନିର୍ବାଚନରୁ ଓହରି ଆସିଥିଲେ। ଆଉ ଏବେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସାରା ବିଶ୍ୱ ପଢୁଛି ବାଇଡେନଙ୍କ ଜୀବନୀ। Bureau report, Kanak news.